ଏପଟେ ଖେଳୁଥିବା ନାବାଳିକାଙ୍କ ଉପରେ ଚଢ଼ିଗଲା ବାହାଘର ପିକଅପ୍ ଭ୍ୟାନ୍। ଦୁଇ ନାବାଳିକା ମୃତ, ଜଣେ ଗୁରୁତର। ଢେଙ୍କାନାଳ ସହରର ବାଜିଚୌକ ଓଭରବ୍ରିଜ୍ ତଳେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ନାବାଳିକା ଖେଳୁଥିବା ବେଳେ ତାଙ୍କ ଉପରେ ଏକ ବାହାଘର ଶୋଭାଯାତ୍ରା ପାଇଁ ଯାଉଥିବା ପିକଅପ୍ ଭ୍ୟାନ୍ ଚଢ଼ିଯାଇଛି। ଫଳରେ ଗୁରୁତର ଅବସ୍ଥାରେ ତିନି ଜଣ ଶିଶୁଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମୃତକ ଦୁଇ ଶିଶୁ ହେଲେ ସୁହାନା କୁମାରୀ ଓ ସେହେନା କୁମାରୀ। ଅପରପକ୍ଷରେ ଲୁସି କୁମାରୀ, ଯିଏକି 12 ବର୍ଷର, ତାଙ୍କର ଅବସ୍ଥା ଗୁରୁତର ରହିଛି। ମୃତାହତମାନେ ବିହାର ରାଜ୍ୟର ରୋହିଦା ଜିଲ୍ଲା ମାନ୍ୟଗଲ ଅଞ୍ଚଳର। ତାଙ୍କ ପରିବାର ସହ ବୁଲା ବିକାଳି ଭାବେ ଏହି ବାଜିଚୌକ ଓଭରବ୍ରିଜ୍ ତଳେ ରହୁଥିଲେ। ଦୁର୍ଘଟଣା ପରେ ପିକଅପ୍ ଭ୍ୟାନ୍ ଡ୍ରାଇଭର ଫେରାର ହୋଇଯାଇଛି। ଏହି ଦୁର୍ଘଟଣା ପରେ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଟାଉନ ଥାନା ପୋଲିସ ପହଞ୍ଚି ପିକଅପ୍ ଭ୍ୟାନ୍କୁ ଜବତ କରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଢେଙ୍କାନାଳ ତହସିଲଦାର ପହଞ୍ଚି ମୃତାହତ ପରିବାରକୁ ଅନୁକମ୍ପାମୂଳକ ସହାୟତା ପାଇଁ ରେଡ୍କ୍ରସରୁ 20,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଥିବା ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, କେତେବେଳେ ଏହି ଅଘଟଣ ଘଟିଛି ଏବଂ ବର୍ତ୍ତମାନର ସ୍ଥିତି କ'ଣ?
ହଁ, ଦେଖନ୍ତୁ ମଧୁ, ଆଜି ଅପରାହ୍ନ ପ୍ରାୟ 3:30 ସମୟରେ ଏହି ଅଘଟଣ ଘଟିଛି। ଯେମିତିକି ଢେଙ୍କାନାଳ ସହର ବାଜିଚୌକ ଯୋଉ ଓଭରବ୍ରିଜ ରହିଛି, ଓଭରବ୍ରିଜ ତଳେ ଏହି ଦୁର୍ଘଟଣା ଘଟିଛି ଏବଂ ଓଭରବ୍ରିଜ ତଳେ କିଛି ବୁଲା ବିକାଳି ରହୁଥିଲେ, ତାଙ୍କ ପରିବାର ସହ ରହୁଥିଲେ, ଅସ୍ଥାୟୀ ଭାବେ ରହୁଥିଲେ। ଏବଂ ଏଇ ଯୋଉ ପିକଅପ୍ ଭ୍ୟାନଟି ଦୁର୍ଘଟଣା ଘଟାଇଛି, ପିକଅପ୍ ଭ୍ୟାନଟି ଏକ ବାହାଘର ଶୋଭାଯାତ୍ରାରେ ଯାଇଥାନ୍ତା ଏବଂ କଟକରୁ ବାହାଘର ଆସିଥାନ୍ତା, ଏ ଶୋଭାଯାତ୍ରାରେ ସାମିଲ ହେଇଥାନ୍ତା। ଏଥିରେ ଜେନେରେଟର ଲୋଡ ଅଛି ଏବଂ ଯେତେବେଳେ ପିଲାମାନେ ଖେଳୁଥିଲେ, ସେଠି ପିକଅପ୍ ଭ୍ୟାନଟି ଅସାବଧାନତା ବଶତଃ ବ୍ୟାକ୍ କରିବା ବେଳେ ଚଢି ଯାଇଥିଲା ତାଙ୍କ ଉପରେ ଏବଂ ଚଢିଗଲା ପରେ ଘଟଣାସ୍ଥଳରେ ତିନି ଜଣ ଗୁରୁତର ହେଇଥିଲେ ଶିଶୁ ଏବଂ ସେମାନଙ୍କୁ ପ୍ରଥମେ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରଖାନାରେ ଦୁଇ ଜଣ ମୃତ୍ୟୁକୁ ମୃତ ଘୋଷଣା କରିଥିଲେ ଡାକ୍ତର ଏବଂ ଅନ୍ୟ ଜଣେ ଗୁରୁତର ହେଇଛନ୍ତି। ଯୋଉ ଗୁରୁତର ଜଣକ ରହିଛନ୍ତି, ତାଙ୍କର ଗୋଡ ଫ୍ରାକ୍ଚର ହେଇଥିବା ଜଣାପଡିଛି, ଗୋଟେ ଗୋଡ ଭାଙ୍ଗି ଯାଇଛି, ଚଢି ଯାଇଛି ଗାଡି। ତେବେ ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ଗୋଡ ଫ୍ରାକ୍ଚର ହେଇଛି। ଏବଂ ଯାହା ଜଣାପଡିଛି, ଯୋଉ ମୃତାହତ ଶିଶୁ ତିନି ଜଣ ଗୋଟିଏ ପରିବାରର ବୋଲି ଜଣାପଡିଛି ଏବଂ ଏମାନେ ସବୁ ବୁଲା ବେକାରୀ ବିହାରର ରୋହିଦା ଜିଲ୍ଲାର ବୋଲି ଜଣାପଡିଛି। ଏବଂ ଏଇ ଘଟଣା ପରେ ଯେହେତୁ ତିନି ଜଣ ଶିଶୁକୁ ଏପରି ମର୍ମନ୍ତୁଦ ଦୁର୍ଘଟଣାରେ ମୃତାହତ ହୋଇଛନ୍ତି, ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତେଜନାକୁ ଆଖି ଆଗରେ ରଖି ପୋଲିସ, ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସ୍ଥାନୀୟ ତହସିଲଦାର ପ୍ରଶାସନ ପକ୍ଷରୁ ମୃତାହତ ପରିବାର, ଯୋଉ ପରିବାର ରହିଛନ୍ତି ମୃତକ ପରିବାର, ତାଙ୍କ ପରିବାରକୁ 20,000 ଟଙ୍କା ଅନୁକମ୍ପାମୂଳକ ରାଶି ସହାୟତା ପ୍ରଦାନ କରିଛନ୍ତି ରେଡକ୍ରସ ପକ୍ଷରୁ। ଏବଂ ଯାହା ଏବେ ରହିଛି ସ୍ଥିତି, ଉତ୍ତେଜନା ଥମି ଯାଇଛି ଏବଂ ଏ ଘଟଣାକୁ ନେଇକି ବେଶ ମଧ୍ୟ ଆଲୋଡ଼ନ ସୃଷ୍ଟି କରୁଛି, ଯେହେତୁ
ତେବେ ପିକଅପ୍ ଭ୍ୟାନ୍ ଡ୍ରାଇଭର ପ୍ରତାପ ଫେରାର ହୋଇଯାଇଥିଲା, ପୋଲିସ ପଞ୍ଝାକୁ ଆସିଲାଣି?
ହଁ, ଦେଖନ୍ତୁ ମଧୁ, ଯୋଉ ଡ୍ରାଇଭର ପିକଅପ୍ ଭ୍ୟାନ ଯେତେବେଳେ ଦୁର୍ଘଟଣା ଘଟି ସାରିଲା ପରେ ଡ୍ରାଇଭର ଫେରାର ହେଇଯାଇଛି ଏବଂ ତାର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ ଏବଂ ପିକଅପ୍ ଭ୍ୟାନକୁ ପୋଲିସ ଜବତ କରିଛି ଏବଂ ତଦନ୍ତ ଜାରି ରଖିଛି, ଡ୍ରାଇଭରକୁ ଗିରଫ କରିବା ପାଇଁ ତଦନ୍ତ ଜାରି ରଖିଛି ପୋଲିସ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଖେଳୁଥିବା ବେଳେ ତିନି ଜଣ ନାବାଳିକାଙ୍କ ଉପରେ ଚଢ଼ି ଯାଇଥିଲା ବାହାଘର ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଜଣେ 12 ବର୍ଷର ନାବାଳିକା, ଯାହାର ଅବସ୍ଥା ଗୁରୁତର ରହିଛି, ତାର ଗୋଡ଼ ଭାଙ୍ଗି ଯାଇଛି, ଏବେ ବି ସେ ହସ୍ପିଟାଲରେ ଚିକିତ୍ସାଧୀନ ରହିଛି। ଘଟଣାସ୍ଥଳରେ କିଛି ମାତ୍ରାରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ତହସିଲଦାର ମଧ୍ୟ ପହଞ୍ଚି ମୃତାହତଙ୍କ ପରିବାରକୁ ଅନୁକମ୍ପାମୂଳକ ରାଶି ସହାୟତା ପ୍ରଦାନ କରିଛନ୍ତି।